ଉଦଘାଟିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ବିଶ୍ୱବିଖ୍ୟାତ ଐତିହାସିକ ଓ ସାହିତ୍ୟିକ ମନ୍ମଥ ମନୋଜଙ୍କ ସ୍ମାରକୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ମନୋଜ ଦାସଙ୍କ ଦେହାନ୍ତ ପରେ 2021 ମସିହାରେ ଓଡ଼ିଶା ସରକାରଙ୍କ ପକ୍ଷରୁ 16 କୋଟି ଟଙ୍କା ବ୍ୟୟରେ ଏହି ଐତିହ୍ୟ ସ୍ମାରକୀ ପୀଠର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2021 ମସିହା ଏପ୍ରିଲ 27 ତାରିଖରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ପଦ୍ମଭୂଷଣ ଡକ୍ଟର ମନୋଜ ଦାସଙ୍କ ପୁଡୁଚେରୀରେ ଦେହାନ୍ତ ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀସ୍ଥିତ ତାଙ୍କ ପୈତୃକ ବାସଭବନକୁ ଐତିହ୍ୟ ସ୍ମାରକୀରେ ପରିଣତ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏନେଇ ଶଙ୍ଖାରୀସ୍ଥିତ 3.55 ଏକର ଜାଗା ସମେତ ପୈତୃକ ବାସଭବନକୁ ପୁତ୍ରବଧୂ ଡକ୍ଟର ରଞ୍ଜିତା ଦାସ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ପରେ ଇନ୍ଟାକ୍ ଓ ପୂର୍ତ୍ତ ବିଭାଗ କାର୍ଯ୍ୟଭାର ନେବା ପରେ ଆରମ୍ଭ ହୋଇଥିଲା ଉନ୍ନୟନମୂଳକ କାର୍ଯ୍ୟ। ବଡ଼ଭାଇ ଐତିହାସିକ ଡକ୍ଟର ମନ୍ମଥନାଥ ଦାସ ଏବଂ ଅନୁଜ ସାହିତ୍ୟିକ ମନୋଜ ଦାସଙ୍କ ବିଭିନ୍ନ ବ୍ୟବହୃତ ସାମଗ୍ରୀ ସହିତ ସେମାନେ ସାରସ୍ୱତ କୃତିକୁ ଏଠାରେ ସାଇତି ରଖାଯାଇଛି। ଏହାଛଡ଼ା ମନୋଜ ଦାସଙ୍କ ବିଭିନ୍ନ କାହାଣୀକୁ ନେଇ କାନ୍ଥରେ ଫଟୋଚିତ୍ର ମଧ୍ୟ ଲଗାଯାଇଛି। ପୈତୃକ ବାସଭବନର ପୁନରୁଦ୍ଧାର ସହିତ ଦୁଇ ବରପୁତ୍ରଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ମହମ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ଦୁଇ ମହଲା ଧ୍ୟାନ ମଣ୍ଡପ, ମୁକ୍ତାକାଶ ରଙ୍ଗମଞ୍ଚ, ପୋଖରୀର ପୁନରୁଦ୍ଧାର ଆଦି ଅନେକ ଆକର୍ଷଣୀୟ କାରୁକାର୍ଯ୍ୟ ହୋଇଛି। ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ, ଘାସ ଗାଲିଚା ବିଛାଇ ବେଶ୍ ଆକର୍ଷଣୀୟ କରାଯାଇଛି।
ଆଜି ଭୋଗରାଇବାସୀଙ୍କ ପାଇଁ ତଥା ବାଲେଶ୍ୱର ଜିଲ୍ଲା ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଆଜି ଭୋଗରାଇବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଭୋଗରାଇବାସୀଙ୍କ ପାଇଁ ଆଜି ମନୋଜ ମନ୍ମଥ ଯେଉଁ ଫାଉଣ୍ଡେସନର ଶୁଭାରମ୍ଭ କରିଛନ୍ତି, ତାହା ଭୋଗରାଇବାସୀ ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ସ୍ମରଣୀୟ ଦିନ।
ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।